ଦିନରେ ଆମେ ଷ୍ଟେରିଂ ସାରା ଆନ୍ଦୋଳନ କରିବା, ନିଜ ହକ୍ ପାଇଁ ନିଜେ ଆମେ ଦାବି କରିବା। ଏଇଟା ହେଉଛି ଆମର ପ୍ରୟାସ ଏବଂ ଜାରି ତଥା ଓଡ଼ିଶା ସରକାର ନବୀନ ବାବୁ ରାଜ୍ୟ ରାଜସିଂହାସନ ଗାଦିରେ ବସି ସମସ୍ତଙ୍କୁ ସହାୟତା କଲେ। କଣ ପାଇଲେ ଡ୍ରାଇଭର ସମସ୍ତେ? ଏମିତି ଦେଖନ୍ତୁ, ସୁଇପରଠୁ ଆରମ୍ଭ କରିକି ପେଟ୍ରୋଲ ପମ୍ପ କର୍ମଚାରୀ ପର୍ଯ୍ୟନ୍ତ ତାଙ୍କୁ ମାନ୍ୟତା ଦିଆଗଲା, କରୋନା ଯୁଦ୍ଧର ମାନ୍ୟତା। ଡ୍ରାଇଭର ଏଠି ଗୋଟେ ନିସ୍ୱାର୍ଥପର ଭାବେ କାମ କରିକି ବି କିଛି ସେ ପାଇଲା ନାହିଁ। ଏମିତି ଗୋଟେ ଛୋଟିଆ ଜିନିଷ ଦେଖନ୍ତୁ, କରୋନା ଟୀକା ମଧ୍ୟ ପାଇପାରିଲା ନାହିଁ। କାହିଁକି ଭାଇ? କାହିଁକି ପାଇପାରିଲାନି? ଆମର ଏକତା ନାହିଁ, ଆମର ଏକଜୁଟ ନାହିଁ, ଆମର ସଂଗଠନ ନାହିଁ, ଆମର ସଂଗଠିତ ନାହିଁ। ଯଦି ଆମେ ସେଇ ଜିନିଷ ଆମେ କରିକି ଦେଖେଇଦେବା ସରକାରଙ୍କୁ, ସରକାର ରାତିରେ ତାର ନିଦ ନଥିବ, ନିଦ ହଜିଯିବ। ଏକ ଦିନ ନୁହଁ, ଏକ ଘଣ୍ଟା, ଗୋଟାଏ ଘଣ୍ଟା ଷ୍ଟେରିଂ ସାଇ ଦେଖେଇ ଦିଅନ୍ତୁ ଡ୍ରାଇଭରଙ୍କୁ, ପ୍ରମାଣ କରି ଦିଅନ୍ତୁ ଯେ ଡ୍ରାଇଭର କଣ ବୋଲିକି। ଡ୍ରାଇଭର ଗୋଟା ଦେଶର ଦ୍ୱିତୀୟ ନାଗରିକତା ହିସାବରେ ଆଖ୍ୟା ଦିଆଯାଏ। ଏଠି ଦିଆଗଲା ଜୟ ଯବାନ ଜୟ କିଷାନ। ଭାଇ, ଗୋଟେ କିଷାନ ଚାଷ କରୁଛି, କୋଉଠୁ ଆଣୁଛି, କିଏ ଦଉଛି, କେମିତି ନଉଛି, ବଜାର ଘାଟ ପହଞ୍ଚୁ କେମିତି? ସେଇ ଡ୍ରାଇଭର ସକାଶେ। ସେଇ ଡ୍ରାଇଭର କିଷାନ ଆଜି କିଷାନକୁ ଜୟ ଯବାନ ଜୟ କିଷାନ କରିଦେଲେ, ପାଇଦେଲେ, କିନ୍ତୁ ତାର ମାନ୍ୟତା ଦେଲେ ଜୟ ଯବାନ ଜୟ କିଷାନ, ଦେଶର ଦ୍ୱିତୀୟ ନାଗରିକ କିମ୍ବା ଦ୍ୱିତୀୟ ସ୍ୱାଧୀନତା ପାଇଲା କିଷାନ। ଡ୍ରାଇଭର କଣ ପାଇଲା ଭାଇ? ଡ୍ରାଇଭର କି ପାପ କରିଥିଲା? ଡ୍ରାଇଭର କୋଉ ଦେଶ ଦୁନିଆରେ ଏଠି ଆଖ୍ୟା ଏବଂ ଆକାଂକ୍ଷା କିମ୍ବା ତାଙ୍କର କୋଉ ପାପରେ ଅନ୍ତର୍ଭୁକ୍ତ ସେ ଡ୍ରାଇଭର? ଆଜିକି ଦେଖନ୍ତୁ, ମଶାଣିଠୁ ମାଠୁ ମଶାଣି ପର୍ଯ୍ୟନ୍ତ ସବୁରି କ୍ଷେତ୍ରରେ ଡ୍ରାଇଭର କାମ କରୁଛି। ଯଦି ଡ୍ରାଇଭର ଏ କର୍ମ, ଇଏ ତାର ନିଜ କର୍ମ ଛାଡ଼ିଦବ, ଏ ଦେଶ ଦୁନିଆ ଅନ୍ଧାର ହେଇଯିବ। ଗୋଟେ ମା ଗୋଟେ ଶିଶୁକୁ ଏ ଧରିତ୍ରୀ ଧାମକୁ ପଦାର୍ପଣ କରେଇ ଦେଇପାରିବ ନାହିଁ। ଯଦି କରିଦେବ, ଆଇଦର ଛୁଆ ମୃତ୍ୟୁ ହେବ, ନଚେତ ମାର ମୃତ୍ୟୁ ହେବ। ତା ପାଇଁକା ଡାକ୍ତରଖାନା ରଖାହେଇଛି। ଡାକ୍ତରଖାନାକୁ ପହଞ୍ଚିବାକୁ ହେଲେ ସେ ଡ୍ରାଇଭର ଦରକାର। କିନ୍ତୁ ଡ୍ରାଇଭରକୁ ଅବହେଳିତ, ଶୋଷଣିତ କରାଯାଉଛି କାହିଁକି ଭାଇ? ଆଜି ଆମେ ଆଗେଇ ଆସନ୍ତୁ, ଓଡ଼ିଶା ଡ୍ରାଇଭର ମହାସଂଘ ପ୍ଲାଟଫର୍ମ ଜରିଆରେ ନିଜେ ନିଜକୁ ଚିହ୍ନି ପାରିବା, ନିଜେ ହକ୍ ପାଇବା ଏବଂ ଅନ୍ୟମାନଙ୍କୁ ହକ୍ ପାଇବାର ସୁବିଧା ଏବଂ ସହଯୋଗ ଦେଇବା। ଏତିକି କହି ମୋର ବକ୍ତବ୍ୟ ରଖୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।